ବଳଦ ଗୋଡ଼ରେ ବାଜିଲା ଶବ, ବିଲ ମଝିରେ ମିଳିଲା ମୃତଦେହ। ହଁ ଦର୍ଶକ ବନ୍ଧୁ, ଥରେ ଦେଖନ୍ତୁ ଏ ଦୃଶ୍ୟକୁ। ବିଲ ମଝିରେ ସ୍ୱାମୀର ମୃତ ଶରୀର ଦେଖି ଭାଙ୍ଗି ପଡ଼ିଛନ୍ତି ସ୍ତ୍ରୀ ଓ ପିଲାଛୁଆ। କାନ୍ଦ ବୋବାଳିରେ ଫାଟି ପଡୁଛି ପରିବେଶ। କ'ଣ ହେଲା, କେମିତି ହେଲା, କେହି କିଛି ବୁଝିପାରୁନାହାନ୍ତି।
ବାପ ମା ଉପରେ ସବୁଦିନ ବୁଝ ମୁଁ।
ଦର୍ଶକ ବନ୍ଧୁ, ବିଲ ଭିତରେ କ୍ଷତାକ୍ତ ଅବସ୍ଥାରେ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ନହରା ପଞ୍ଚାୟତ ଅଧୀନସ୍ଥ କଣ୍ଠାଳିଆ ଗ୍ରାମରେ। ତେବେ ମୃତକ ଜଣକ ହେଉଛନ୍ତି କଣ୍ଠାଳିଆ ଗ୍ରାମର ଶମ୍ଭୁନାଥ ପଢ଼ିଆରୀ। ସେ ଦିନ ସାରା ଧାନ ଚାଷ କରି ଘରକୁ ଯାଇଥିଲେ ଆଉ ଟିକେ ଶାନ୍ତିରେ ଶୋଇ ପଡ଼ିଥିଲେ। ହେଲେ ସନ୍ଧ୍ୟା ଯେତେବେଳେ ହେଲା, ଛକକୁ ଚା ପିଇବାକୁ ଯାଉଛି ବୋଲି କହି ଘରୁ ବାହାରି ଯାଇଥିଲେ। ହେଲେ ଘରକୁ ଆଉ ଫେରିପାରିଲେନି। ବହୁ ଖୋଜାଖୋଜି କରିଥିଲେ ପରିବାର, ହେଲେ ଶେଷରେ ପାଇନଥିଲେ। ଆଜି ସକାଳୁ ବିଲ ମଝିରେ ତାଙ୍କ ମୃତ ଶରୀର ପଡ଼ିଥିବା ଦେଖିବାକୁ ମିଳିଛି। ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ପୋଲିସକୁ ଖବର ଦେଇଥିଲେ ଆଉ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ତେବେ ହତ୍ୟାକାଣ୍ଡର କାରଣ କ'ଣ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପରିବାର ଲୋକେ ଅଭିଯୋଗ ଆଣିଛନ୍ତି, କେହି ତାଙ୍କୁ ବିଭତ୍ସ ଭାବେ ହତ୍ୟା କରି ଫୋପାଡ଼ି ଦେଇଛନ୍ତି। ଭୋଗରାଇରୁ ଦିଲ୍ଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।